କହିଛନ୍ତି ଏଠି ଜେଲା।
ଠିଆ କରନ୍ତୁ, ଠିଆ କରନ୍ତୁ।
ଭାଇ, ଉଠ ଭାଇ, ଭାଇ।
ଭାଇ, ଠିଆ କରନ୍ତୁ।
ଟିକେ ଠିଆ କରୁନାହାନ୍ତି।
ଠିଆ କରୁନାହାନ୍ତି।
ନାଇଁ, ସେ ନ ନେଇଯାଆନ୍ତୁ, ଆମର ଖାଲି ଭିଜୁଆଲ ଆଉ କ'ଣ ଭାଇ,
ଦେବେ କି? କୋଉଠୁ କରିଥିଲ
ଭାଇ? ଜମତରା କେତେ ପଇସା?
କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା? କେତେ ଲୋକଙ୍କଠୁ ଠକିଛ?
ଭାଇ, ଏପଟେ ବାଟ। ଘରେ ବାବୁଆ।
ଗିରଫ ହେଲେ ଜମତରା ଗ୍ୟାଙ୍ଗର ୩ ଠକ। ଭୁବନେଶ୍ୱରରୁ ଏହି ୩ ଠକ ଗିରଫ ହୋଇଛନ୍ତି। ଏମାନଙ୍କ କ୍ୱାଲିଫିକେସନ୍ ନବମ ଫେଲ୍। ହେଲେ ଦେଶରେ 20ଟି ରାଜ୍ୟର 171ଟି ସାଇବର ଲୁଟ୍ କରିଛନ୍ତି। ଭୁବନେଶ୍ୱର ରସୁଲଗଡ଼ ପାଖରୁ ୩ ଜଣ ଝାଡ଼ଖଣ୍ଡୀ ସାଇବର ଲୁଟେରା ଧରାପଡ଼ିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏମାନଙ୍କ ନିକଟରୁ 11ଟି ମୋବାଇଲ, 2ଟି ଲ୍ୟାପଟପ୍, ଗୋଟିଏ ଟ୍ୟାବ୍, 33ଟି ସିମ୍ କାର୍ଡ଼ ଜବତ ହୋଇଛି। ଜବତ ହୋଇଥିବା 33ଟି ସିମ୍ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ହୋଇଥିବା ବେଳେ ଏମାନେ ବ୍ୟାଙ୍କ କଷ୍ଟମରମାନଙ୍କ ଡାଟା କିଣି ସେମାନଙ୍କୁ ବ୍ଲକ୍ SMS ପଠାଉଥିଲେ। ଯିଏ ଲିଙ୍କରେ କ୍ଲିକ୍ କରୁଥିଲା, ତାହାକୁ ଫଲୋଅପ୍ କରି ଟଙ୍କା ଟ୍ରାନ୍ସଫର କରୁଥିଲେ। ଟଙ୍କା ଟ୍ରାନ୍ସଫର ପାଇଁ ପେଟିଏମ୍, ଗୁଗଲ ପେ କିମ୍ବା ଫୋନ୍ପେ ବ୍ୟବହାର କରୁଥିଲେ। ଏହି 33ଟି ସିମ୍ରେ ଏମାନେ ସାରା ଦେଶର 20ଟି ରାଜ୍ୟରେ 171ଟି ସାଇବର ଲୁଟ୍ କରିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ତେବେ ଏମାନେ କେଉଁଠୁ କଷ୍ଟମର ଡାଟା କିଣୁଥିଲେ, ତାହାର ତଦନ୍ତ ଚାଲିଛି। ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ କୋଲକାତା ଓ ଝାଡ଼ଖଣ୍ଡ ଯାଇପାରେ ବୋଲି ଏଡିଜେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।